ଓମ୍ ନମସ୍ତେ ଅସ୍ତୁ ଭଗବାନ ବିଶ୍ଲେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଲାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ ମହାଦେବାୟ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣୀ ମହୋତ୍ସବର କଥା, ଶ୍ରାବଣ ମାସରେ ଶିବ ମହିମାର କଥା। କ'ଣ ରହିଛି ଶଙ୍କର ଭଗବାନଙ୍କର ମହିମା କଥା ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଜ୍ୟୋତିର୍ଲିଙ୍ଗର କଥା। ଏ ଯେଉଁ ଦ୍ୱାଦଶ ଜୋତିର୍ଲିଙ୍ଗ ଅଛନ୍ତି, କିପରି ଆବିର୍ଭାବ ହେଲେ, କ'ଣ ରହିଛି ତାର ରହସ୍ୟ, ଆସନ୍ତୁ ଆଜି ଶ୍ରବଣ କରିବା। ତେଣୁ ଭାରତ ବର୍ଷରେ ପଞ୍ଚଦେବ ଉପାସନା ନୀତି ବହୁ ସର୍ବ ପୁରାତନ ଅଟେ। ତେଣୁ ସେଥିମଧ୍ୟରୁ କେଉଁମାନେ ନାରାୟଣକୁ ବ୍ରହ୍ମ ଭାବରେ ପୂଜା କରନ୍ତି, କେଉଁମାନେ ଗଣେଶକୁ ପୂଜା କରନ୍ତି, ମାନେ ମହାଦେବ ଶାକ୍ତ ଭାବରେ, ଗଣପତି ଭାବରେ, ବୈଷ୍ଣବ ଭାବରେ, ଆଉ ଶୈବମାନେ ମହାଦେବକୁ ଶୈବ ଭାବରେ ପୂଜା କରନ୍ତି, ଶାକ୍ତମାନେ ଦୁର୍ଗାଙ୍କୁ ମାତୃଶକ୍ତି ପୂଜା କରନ୍ତି, ଆଉ ସୌରମାନେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏ ଯେଉଁ ପଞ୍ଚଦେବ ଉପାସନା ନୀତି ଭାରତ ବର୍ଷରେ ସର୍ବପ୍ରାଚୀନ ଅଟେ। ଏ ହେଉଛି ଆମ ସନାତନ ଧର୍ମ ସଂସ୍କୃତିର ଅଙ୍ଗ। ତେଣୁ ଶୈବମାନେ ଅତି ସୁନ୍ଦର ଭାବରେ ମହାଦେବକୁ ନିଜ ଆରାଧ୍ୟ ରୂପରେ ଗ୍ରହଣ କରିଥିଲା ବେଳେ ଲିଙ୍ଗ ରୂପରେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଆହା, ଲିଙ୍ଗ ପୁରାଣ ଅତି ସୁନ୍ଦର ଭାବରେ କୁହେ, ମୂଳେ ବ୍ରହ୍ମା ତଥା ମଧ୍ୟେ ବିଷ୍ଣୁ ଭୁବନେଶ୍ୱର, ରୁଦ୍ରପରି ମହାଦେବ ପ୍ରଣବାକ୍ଷ ସଦାଶିବ। ସେଇଥିପାଇଁ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନಂ କାମଦ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ। ତେଣୁ ସେହିପରି ଭାବରେ ସାକ୍ଷାତ ପ୍ରଣବର ଆରାଧନା କରୁଛନ୍ତି ସଦାଶିବ ଶଙ୍କର ଭଗବାନ ଧ୍ୟାନ ମଗ୍ନରେ ରହିକିରି। ତେଣୁ ଲିଙ୍ଗ ମଧ୍ୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅବସ୍ଥାନ କରିଛନ୍ତି ପ୍ରଣବ ରୂପରେ, ପ୍ରଣବାକ୍ଷ ସଦାଶିବ। ତେଣୁ ଇଏ ଲିଙ୍ଗ କିପରି ଉତ୍ପତ୍ତି ହେଲା, କିପରି ଭାବରେ ପୂଜା ଅର୍ଚ୍ଚନା ହେଲା, କିପରି ଦ୍ୱାଦଶ ଜୋତିର୍ଲିଙ୍ଗ ଭାବରେ ଆବିର୍ଭାବ ହେଲେ ଶଙ୍କର ଭଗବାନ, ଆସନ୍ତୁ ଏ ବିଷୟରେ ଜାଣିବା। ସାବର୍ଣ୍ଣିକ ମନ୍ୱନ୍ତର ଚାଲିଛି। ଯେତେବେଳେ ଦକ୍ଷ ପ୍ରଜାପତି ଏକ ବିରାଟ ଏକ ଯଜ୍ଞ କରୁଛନ୍ତି, ସମଗ୍ର ସଂସାରରେ ଯେତେ ଦେବ ମାନବ ଗନ୍ଧର୍ବ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ନିଜର ଜାମାତା ଜ୍ୱାଇଁ ମହାଦେବ କିନ୍ତୁ ନିମନ୍ତ୍ରଣ କରିନାହାନ୍ତି। ଏ କଥା ଯେତେବେଳେ ଜାଣିଲେ ସତୀ, ଜାଣିଲେ ଦକ୍ଷଙ୍କର ଝିଅ ସତୀ, ସେତେବେଳେ ଜାଣିଲେ ଆନନ୍ଦିତ ହେଇଗଲା। ଆହା, ଏ ସଂସାରରେ ଏଡ଼େ ବଡ଼ ଯଜ୍ଞ ହଉଛି, ମୋ ପିତା କରୁଛନ୍ତି, କିନ୍ତୁ ମତେ କାହିଁ ଏତେ ପର୍ଯ୍ୟନ୍ତ ନିମନ୍ତ୍ରଣ ଆସିଲା ନାହିଁ? ସମସ୍ତ ଭଉଣୀମାନେ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, କିନ୍ତୁ ମୋ ପର୍ଯ୍ୟନ୍ତ ଆସିନି। ବୋଧେ ପିତା ଯଜ୍ଞରେ ବ୍ୟସ୍ତ ଥିବାରୁ ମୋତେ ନିମନ୍ତ୍ରଣ କରିପାରି ନାହାନ୍ତି। ତେଣୁ ମୋର ପିତା ଯେତେବେଳେ କରୁଛନ୍ତି ଯଜ୍ଞ, ମୁଁ ନିଶ୍ଚିନ୍ତ ଭାବରେ ଯାଇକିରି ପହଞ୍ଚିବି। ଏକଥା ମନ ଭିତରେ ଚିନ୍ତା କରିକିରି ଆଜି ବାହାରି ପଡ଼ିଛନ୍ତି ସତୀ। ମହାଦେବ ବାରଣ କରିଛନ୍ତି, ତୁମେ ଯାଅ ନାହିଁ, ଯାଅ ନାହିଁ, ବିନା ନିମନ୍ତ୍ରଣରେ କୌଣସି ସ୍ଥାନକୁ ଯାଅ ନାହିଁ, ସେଠି ଆମର ସମ୍ମାନ ରହିବ ନାହିଁ। ତେଣୁ ତୁମକୁ ସେତିକି ଯୋଗ୍ୟ ଭାବି ନାହାନ୍ତି ବୋଲି ନିମନ୍ତ୍ରଣ କରିନାହାନ୍ତି। କିନ୍ତୁ ମନ କଣ ବୁଝୁଛି ସତୀଙ୍କର? ସେ କହୁଛି, ନା ନା, ପିତା ଏଡ଼େ ବଡ଼ ଯଜ୍ଞ କରୁଛନ୍ତି, ମୁଁ ତାଙ୍କର କନ୍ୟା, ସ୍ନେହର କନ୍ୟା, ମୋତେ ବୋଧେ ଭୁଲି ଯାଇଛନ୍ତି, ବୋଧେ କାମ ବ୍ୟସ୍ତରେ ରହିଯାଇଛନ୍ତି, ଏଡ଼େ ବଡ଼ ଯଜ୍ଞ କରୁଛନ୍ତି ବିଶ୍ୱରେ, ତେଣୁ ନିଶ୍ଚିତ ଭାବରେ ମୁଁ ଯିବି, ପିତାର ଘରକୁ ଯିବି, ପିତା କରୁଛନ୍ତି ଯଜ୍ଞ। ତେଣୁ ଆଜି ସତୀ ଆଜି ଚାଲି ଯାଇଛନ୍ତି, ଯଜ୍ଞଶାଳାରେ ପହଞ୍ଚି ଯାଇଛନ୍ତି। ହଁ, ଦେଖିଛନ୍ତି ଏଡ଼େ ବଡ଼ ଯଜ୍ଞ ହେଇଛନ୍ତି, ସମସ୍ତ ଦେବତାମାନେ ଆସି ପହଞ୍ଚି ଯାଇଛନ୍ତି, ଆଉ ସମସ୍ତଙ୍କୁ ଆଦର ଅଭ୍ୟର୍ଥନା ଦିଆଯାଉଛି, ଆଉ ସତୀ ମଧ୍ୟ ଯାଇ ପହଞ୍ଚିଛନ୍ତି। କିନ୍ତୁ ଯେତେବେଳେ ଦେଖିବାକୁ ଜାଣିବାକୁ ପାଇଲେ ଧୀରେ ଧୀରେ, ସେଠି ମହାଦେବକୁ ନିମନ୍ତ୍ରଣ କରାଯାଇ ନାହିଁ। କାହିଁକି ନା ମହାଦେବ ଶ୍ମଶାନବାସୀ, ଶ୍ମଶାନରେ ବିରାଜମାନ କରୁଛନ୍ତି, ଭସ୍ମ ଲେପନ କରୁଛନ୍ତି, ମୁଣ୍ଡମାଳା ଧାରଣ କରିଛନ୍ତି, ନଗ୍ନ ହେଇକିରି ବୁଲୁଛନ୍ତି। ସେଥିପାଇଁ ଶଙ୍କର ଭଗବାନ ଆଜି ନିମନ୍ତ୍ରଣ କରିନାହାନ୍ତି। କଥା ଯେତେବେଳେ ସତୀ ଶୁଣିଲେ, ଆହା, ନିଜକୁ ଅପମାନିତ କଲେ। ସେଇଥିପାଇଁ ତାଙ୍କର ପତି ଆଜି ମନା କରୁଥିଲେ, ତୁମେ ଯାଅ ନାହିଁ ଯଜ୍ଞଶାଳାକୁ, ଯାଅ ନାହିଁ ଯଜ୍ଞଶାଳାକୁ। ତେଣୁ ମନ ଭିତରେ କ୍ଷୋଭ ଆସିଲା, ଆହା, ସ୍ୱାମୀଙ୍କର ନିନ୍ଦାକୁ କଣ ମୁଁ ସହିପାରିବି? ତେଣୁ ମୁଁ ସହିପାରିବି ନାହିଁ, ସହିପାରିବି ନାହିଁ। ତେଣୁ ଯଜ୍ଞ ଚାଲିଥିଲା, ସେ ଯଜ୍ଞଶାଳାରେ ଯାଇକି ପହଞ୍ଚିଗଲେ। ସେ ଯଜ୍ଞ କୁଣ୍ଡରେ ନିଜକୁ ଝାସ ଦେଇଦେଲେ। ହଁ ହଁ, କଥା ଆପଣମାନେ ଶ୍ରବଣ କରିଛନ୍ତି ଅନେକ ବାର। ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା ରହିଛି, ଅନେକ ପୁରାଣରେ ଅନେକ ଅତି ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ତେଣୁ ଯେତେବେଳେ ଯଜ୍ଞ କୁଣ୍ଡରେ ସତୀ ଆଜି ଝାସ ଦେଇ ଦେଇଛନ୍ତି, ଯଜ୍ଞ ଆଜି ବନ୍ଦ ହେଇଯାଇଛି। ସକଳ ଦେବତା ମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଇଏ କଣ କଲ, ଇଏ କଣ କଲ? ମହାଦେବ ଯଦି ଜାଣିବେ ନା, ଇଏ ସଂସାରକୁ ରଖିବେ ନାହିଁ, ସଂସାରକୁ ରଖିବେ ନାହିଁ। ଏ ପ୍ରଳୟକାରୀ ଶିବ ଶଙ୍କର ପ୍ରଳୟକାରୀ। ତେଣୁ ବାର୍ତ୍ତା ଯାଇକିରି ପହଞ୍ଚି ଯାଇଛି, ନାରଦ ମହାମୁନି ଜଣେଇ ଦେଇଛନ୍ତି ସଦାଶିବ ଶଙ୍କର ଭଗବାନ ସହଜେ ଯୋଗ ଧାରୀ, ସେ ଯୋଗ ମାୟାରେ ସଦାସର୍ବଦା ରହିଛନ୍ତି ନା, ଜାଣିପାରୁଛନ୍ତି ଯୋଗ ମାଧ୍ୟମରେ। କିନ୍ତୁ ସାଙ୍କେତିକ ଭାବରେ ନାରଦ ମୁନି ଯେତେବେଳେ ସମ୍ବାଦ ଦେଇ ଦେଇଛନ୍ତି, ତତ୍କ୍ଷଣାତ ଶିବଙ୍କର ତପସ୍ୟା ଭଗ୍ନ ହେଇଯାଇଛି। ଆଉ ସେ କାଳ ବିଳମ୍ବନ କରିକି ବୀରଭଦ୍ରଙ୍କ ସହିତ ରୁଦ୍ରଗଣ ସମସ୍ତଙ୍କୁ ଧରିକି କ୍ରୋଧିତ ହେଇକିରି ଜର୍ଜରିତ ହେଇକିରି ଆସି ପହଞ୍ଚି ଯଜ୍ଞଶାଳାରେ ସମସ୍ତଙ୍କୁ ବିନାଶ କରିଦେଇଛନ୍ତି। ଏମିତିକି ଦକ୍ଷ ପ୍ରଜାପତିର ମୁଣ୍ଡକୁ କାଟି ଦେଇଛନ୍ତି। ଆଉ ସେତିବେଳେ କଣ କରିଛନ୍ତି ନା, ଯେତେବେଳେ ଶଙ୍କର ଭଗବାନ ଆସୁଛନ୍ତି ନା, ଦକ୍ଷ ପ୍ରଜାପତିଙ୍କର ପତ୍ନୀ ଆଜି ବନ୍ଦାପନା କରିବାକୁ ଥାଳି ସଜାଡ଼ିକିରି ଆସିଛନ୍ତି। ଯେତେବେଳେ ଦେଖିଛନ୍ତି ଇଏ ଅପୂର୍ବ ଆଉ ବିରୂପ ରୂପ, କ୍ରୋଧିତ ରୂପ ରୁଦ୍ରଙ୍କର, ଆହା, ସିଏ ଭୟଭୀତ ହେଇଯାଇଛନ୍ତି, ଭୟରେ ଆଜି ବନ୍ଦାପନା କରିଦେଇଛନ୍ତି। ସେ କଣ କୁହାଗଲା ଲିଙ୍ଗ ପୁରାଣରେ? ଆଜିଠାରୁ ଲିଙ୍ଗ ରୂପେ ପୂଜା ପାଅ ତୁମ୍ଭେ, ତେଣୁ ମୁଁ ଆଦ୍ୟରେ ପୂଜା କଲି ଭୟ ଭାବେ। ତେଣୁ ଶିବଙ୍କର ବିରୂପ ରୂପକୁ, ନଗ୍ନ ରୂପକୁ ଦେଖିକିରି ଆଜି ଦକ୍ଷ ପ୍ରଜାପତିଙ୍କର ପତ୍ନୀ ଆଜି ଅଭିଶାପ ଦେଇ ଦେଇଛନ୍ତି, ତୁମେ ଲିଙ୍ଗ ରୂପରେ ପୂଜା ପାଅ, ଯେହେତୁ ମୁଁ ଭୟ କରିକି ତୁମକୁ ପୂଜା କଲି, ମୁଁ ଅଭିଶାପ ଦେଇ ଦେଇଛନ୍ତି। ତାପରେ ପରବର୍ତ୍ତୀ ସମୟରେ ସକଳ ଦେବତା ମାନେ ଆସିକି ଯେତେବେଳେ ବୁଝାସୁଝା କରିଛନ୍ତି, ଦକ୍ଷଙ୍କ ଯଜ୍ଞରେ ଦକ୍ଷ ମସ୍ତକରେ ଆଜି ଗୋଟେ ଛେଳି ମୁଣ୍ଡ ଆଜି ସଂଯୋଗ କରିକିରି ଯଜ୍ଞ ମଧ୍ୟ ଆରମ୍ଭ ହେଇଛି, ଶେଷ ହେଇଛି। ତେଣୁ ସେଇଦିନ କୁହାଯାଏ ଯେ ଲିଙ୍ଗ ପୂଜାର ଆରମ୍ଭ ହେଲା ବୋଲି। ତେଣୁ ଏ କଥା ଯଦି ବିଶ୍ୱାସଯୋଗ୍ୟ ନୁହେଁ, ଅନେକ କଥା ଅନେକ ପୁରାଣରେ ମଧ୍ୟ ରହିଛି କଣ ପାଇଁ ଲିଙ୍ଗ ପୂଜା ଆରମ୍ଭ ହେଲା। ତେଣୁ ଆହୁରି ଏକ ମଧ୍ୟ କାରଣ ରହିଛି। ଯେତେବେଳେ ପ୍ରଳୟ ଚକ୍ରରେ ସଂସାର ବୁଡ଼ି ଯାଉଥିଲା, ସେତିବେଳେ କଣ ହେଇଛି ନା, ମହାପ୍ରଭୁ ନାରାୟଣ ବଟପତ୍ରରେ ଭାସୁଥିଲେ, ଆହା, ଦେଖୁଥିଲେ ପ୍ରଳୟ ଜଳକୁ। ଆଉ ଯେତେବେଳେ ତାଙ୍କ ନାଭି କମଳରୁ ଜାତ ହେଲେ କିଏ ସେ ନା ବ୍ରହ୍ମା ଜାତ ହେଲେ। ସିଏ ମଧ୍ୟ ଦେଖିଲେ ପରମ ବ୍ରହ୍ମଙ୍କର ଏ ମାୟା, ଅନେକ ମାୟା, ତାପତ୍ରୟ ଭୂତା ହିଁ ମୁକ୍ତି କାରଣ ବିଷ୍ଣୁ। ବ୍ରହ୍ମା ଜାଣିଲେ ଏ ସବୁ ସେଇ ମହାପ୍ରଭୁଙ୍କର ଲୀଳା। ସିଏ ତତ୍କ୍ଷଣାତ ପ୍ରଳୟ କରିକି ପୁଣି ସୃଷ୍ଟି କରିଦଉଛନ୍ତି। ବ୍ରହ୍ମା ଆଜି ଜାଣିଲେ ଏ କଥା, ତାଙ୍କ ଭିତରେ କଥୋପକଥନ ହେଲା, ଅନେକ ଆଲୋଚନା ହେଲା, ପୁଣି ସୃଷ୍ଟି ନିର୍ମାଣ ହବ। ଏପରି ଭାବରେ ସୃଷ୍ଟିର କ୍ରମ ଆଗକୁ ଧୀରେ ଧୀରେ ବଢି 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 ଚାଲିଲା। ଦିନେ କଣ ହେଇଛି, ନିଜ ଭିତରେ ଏକ ଆଲୋଚନା କରୁ କରୁ ବ୍ରହ୍ମା କହିଲା, ମୁଁ ବଡ଼, ମୁଁ ସୃଷ୍ଟିକି ନିର୍ମାଣ କରୁଛି। ବିଷ୍ଣୁ କହିଲେ, ମୁଁ ବଡ଼, ମୁଁ ସୃଷ୍ଟିକି ପାଳନ କରୁଛି। ତାଙ୍କ ଭିତରେ ଯୁକ୍ତି ତର୍କ ସବୁ ଆରମ୍ଭ ହେଇଗଲା, କିଏ ବଡ଼ ଆମ ଭିତରେ? ସେଇଥିପାଇଁ କଣ କଲେ, ଦେଖିଲେ ଅନତି ଦିଗରେ ଏକ ପ୍ରଳୟ ଜଳ ମଧ୍ୟରେ ଏକ ଜ୍ୟୋତି ରୂପ ନିର୍ଗତ ହଉଛି। ଆହା, ବିରାଟ ଖମ୍ବାକାର ଭାବରେ ଆକାଶରୁ ପାତାଳ ପର୍ଯ୍ୟନ୍ତ ଲମ୍ବିଛି। ଆଶ୍ଚର୍ଯ୍ୟ ହେଇଗଲେ, କଣ ଏଇ ଲୀଳା? ନିଜ ଭିତରେ ଯୁକ୍ତି ଆରମ୍ଭ କଲେ, ଯିଏ ତାକୁ ଅଭେଦ୍ୟ ରହସ୍ୟକୁ କହି ଜାଣିପାରିବ ଇଏ କଣ, ଇଏ ବିରାଟ କାୟ ଲିଙ୍ଗ ରୂପ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ସେ ଶ୍ରେଷ୍ଠ ହବ। ତେଣୁ ଆଜି ବ୍ରହ୍ମା ଉପରକୁ ହଂସ ମାଧ୍ୟମରେ ଯାତ୍ରା କରିଛନ୍ତି ଆକାଶକୁ, ଆହା, ଲିଙ୍ଗର ସ୍ୱରୂପକୁ ଜାଣିବା ପାଇଁ। ଆଉ ବିଷ୍ଣୁ ଜଳ ମଧ୍ୟରେ ବୁଡ଼ିକି ମଧ୍ୟ ଲିଙ୍ଗର ସ୍ୱରୂପକୁ ଖୋଜିଛନ୍ତି। ଅନେକ ସମୟ ମନନ୍ତର ବ୍ୟତି ଯାଇଛି। ଆଉ ଦେଖୁଛନ୍ତି ବ୍ରହ୍ମା ଉପରେ ଆକାଶ ମଣ୍ଡଳ ଯାତ୍ରା କରି ଖୋଜୁଛନ୍ତି ଲିଙ୍ଗର କୁଆଡ଼େ ଗଲା, ଶେଷ କୋଉଠି ରହିଛି। ଆହା, ସେଇ ସମୟରେ ଏକ କେତକୀ ଫୁଲ ଖସି ଆସୁଛି। ସିଏ ମଧ୍ୟ ତାକୁ ଦେଖିକିରି ବ୍ରହ୍ମା ପଚାରିଛନ୍ତି, ତୁମେ କୋଉଠୁ ଆସିଲ? ମୁଁ ସାକ୍ଷାତ ଏ ଲିଙ୍ଗର ମସ୍ତକରୁ ଆସିଲି ସିଧା। ନା, ତୁମେ ସେଇଠୁ ଆସିଲେ, ତୁମେ ଜାଣିଛ? ନା, ହଁ। ନା, ତୁମେ ମୋର ସାକ୍ଷୀ ଦେବ ନିଶ୍ଚିତ ଭାବରେ, ମୁଁ ପ୍ରଥମେ ହିଁ କୋଉଠି ଲିଙ୍ଗର ଆବିର୍ଭାବ ହେଇଛି ଜାଣିଲି। ଏ କଥା ଆସି ପହଞ୍ଚି ଯାଇଛନ୍ତି। ବିଷ୍ଣୁ ମଧ୍ୟ ନିରାଶ ହେଇକି ଫେରିଛନ୍ତି। କେବଳ ଭେଟ ହେଇଛି, ସାକ୍ଷାତ ହେଇଛି କେତକୀ ଫୁଲ ସାକ୍ଷୀ ଦେଇଛି ଯେ ବ୍ରହ୍ମା ହିଁ ଶ୍ରେଷ୍ଠ ଅଟନ୍ତି, କାରଣ ସେ ଲିଙ୍ଗର ଉପରି ଭାଗକୁ ଦର୍ଶନ କରିଛନ୍ତି, ସେ ଖୋଜିକିରି ପାଇଯାଇଛନ୍ତି। ଯେତେବେଳେ ଏକଥା ଜାଣି ଯାଇଛନ୍ତି, ସେଇ ଲିଙ୍ଗ ମଧ୍ୟରେ ଆବିର୍ଭାବ ହେଲେ ଶଙ୍କର ଭଗବାନ, ସେ କ୍ରୋଧିତ ହେଇଗଲେ। କହିଲେ, ମିଛ କଥା କାହିଁକି କହୁଛ କେତକୀ ଫୁଲ? ତୁମକୁ ଅଭିଶାପ ଦଉଛି, ତୁମେ ଆଜିଠାରୁ ମୋର ଆଉ ଗ୍ରହଣ କରିବି ନାହିଁ, ତ୍ୟଜ୍ୟ କଲି। ଏକଥା ଶୁଣିକି ତୁମ ଅଭିଶାପରେ ତୁମେ କଣ୍ଟକିତ ହେଇଯିବ, ତେଣୁ ଆଉ ଗ୍ରହଣ ଯୋଗ୍ୟ ନୁହଁ। ତେଣୁ ତାପରେ କେତକୀ ଫୁଲ ହାତ ଯୋଡ଼ିକି ପ୍ରାର୍ଥନା କରିଛି, ହେ ମହାପ୍ରଭୁ, ମୋତେ ଅଭିଶାପରେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ। ଆହା, ଶଙ୍କର ଭଗବାନ ସହତେ ଦୟାବାନ ନା, ସେ କହିଦେଇଛନ୍ତି, ଶିବରାତ୍ର ଦିନ ଗୋଟିଏ ଦିନ ମୋ ମସ୍ତକରେ ହିଁ ଶୋଭା ପାଇବୁ, ଆଉ କୌଣସି ଦିନ ଯେତେ ବି ଅର୍ପଣ କଲେ କୌଣସି ଫଳ ବିଧି ନାହିଁ। ସେଇ ଦିନ ଠାରୁ କେତକୀ ଫୁଲ ଜାଗର ଦିନ, ଶିବରାତ୍ରି ଦିନ ଲାଗି କରାଯାଏ। ତେଣୁ ସେଦିନରୁ ମଧ୍ୟ ସେଇଦିନ ଶିବଲିଙ୍ଗର ପୂଜା ଆରାଧନା ମଧ୍ୟ ଆରମ୍ଭ କରାଯାଇଛି। ତେଣୁ ଅନେକ ଶାସ୍ତ୍ରରେ ଅନେକ କଥା ରହିଛି। ବାମଦେବ ତୁଣ୍ଡିଙ୍କ ମଧ୍ୟରେ ଶିବ ଆରାଧନା ପ୍ରୟାଗ ତୀର୍ଥରେ ଆରମ୍ଭ ହୋଇଥିବାର ମଧ୍ୟ ଶାସ୍ତ୍ରର ଉଲ୍ଲେଖ ରହିଛି। ତେଣୁ ଅନେକ ପୁରାଣରେ ଅନେକ କଥା ରହିଛି। ଦିନେ କ'ଣ ହେଇଛି ଯେ ବ୍ରହ୍ମା ଆଜି ବସିଛନ୍ତି, ସୃଷ୍ଟି କର୍ମ କରିକି ବ୍ୟଥିତ ହେଇଯାଇଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି। ଦିନେ ମନ ଭିତରେ ଭାବିଲେ, ଆଜି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରିବା, କୈଳାସଟିଏ ଯାତ୍ରା କରିବା। ତେଣୁ ଆଜି କୈଳାସ ଯାତ୍ରା କରିଛନ୍ତି ଶିବଙ୍କ ଉଦ୍ଦେଶ୍ୟରେ ତପସ୍ୟା। ଦେଖିଲେ ଶିବ ଶଙ୍କର ନାହାନ୍ତି କୈଳାସ ପର୍ବତରେ, ମାୟା କରିଦେଇଛନ୍ତି ମା ଦେବ। ତେଣୁ ସେଇଠି ବସିକିରି ତପସ୍ୟା କଲେ ବ୍ରହ୍ମା। କଣ ତପସ୍ୟା କଲେ? ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗಂ ନିର୍ମଳ ଭାସିତ ଶୋଭିତ ଲିଙ୍ଗಂ ଜନମଜ ଦୁଃଖ ବିନାଶକ ଲିଙ୍ଗಂ ତତ ପ୍ରଣମାମି ସଦାଶିବ ଲିଙ୍ଗಂ। ବ୍ରହ୍ମା ସେଇଠି ସ୍ମରଣ କଲେ, ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗಂ। ଏ ଜନ୍ମରୁ ଯଦି ଦୁଃଖ ମତେ ପଡ଼ିଛି, ଦୁଃଖ ବିନାଶ କରିଲା ବାଲା ଜଣିଏ, ସିଏ ହଉଛନ୍ତି ଶଙ୍କର ଭଗବାନ। ତେଣୁ ତତ ପ୍ରଣମାମି ସଦାଶିବ ଲିଙ୍ଗಂ। ତେଣୁ ମୁଁ ସେଇ ସଦାଶିବ ଲିଙ୍ଗଙ୍କୁ ଆରାଧନା କରୁଛି। ଯେବେ ତପସ୍ୟା କରିଦେଇଛନ୍ତି, ଶଙ୍କର ଭଗବାନ ପ୍ରୀତ ହେଇଯାଇଛନ୍ତି। ଆହା, ପଚାରିଛନ୍ତି, କଣ କୁହନ୍ତୁ ବ୍ରାହ୍ମଣ, କାହିଁକି ଆସିଲେ? ନା, ଆପଣ ଯେଉଁ ଲିଙ୍ଗ ମଧ୍ୟରେ ଦର୍ଶନ ଦେଲେ, ସେ ହେଉଛି ପ୍ରତ୍ୟକ୍ଷ ଲିଙ୍ଗ, ସେ ହେଉଛି ସେଇ ଲିଙ୍ଗ ହିଁ ମହା ଜ୍ୟୋତିର୍ଲିଙ୍ଗ ଭାବରେ ଆବିର୍ଭାବ ହେଲା। ତେଣୁ ଏ ଜ୍ୟୋତିର୍ଲିଙ୍ଗ ଭାରତ ବର୍ଷର ସପ୍ତ ଦ୍ୱୀପରେ ଅବସ୍ଥାନ କରିବି ମୁଁ। ସପ୍ତ ଦ୍ୱୀପ କିଏ ସେ? ନା ଜମ୍ବୁ, ପ୍ଲକ୍ଷ, କୁଞ୍ଚ, ଶାଲ୍ମଳୀ, ପୁଷ୍କର, କୁଶ, ଶାକ ଆଉ ସପ୍ତ ସାଗର, ଲବଣ, ଇକ୍ଷୁ, ସୋରା, ଘୃତ, ଦୁଗ୍ଧ, ଦଧି, ନୀର ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଯିଏ ଜମ୍ବୁ ଦ୍ୱୀପ, ସେଇ ଜମ୍ବୁ ଦ୍ୱୀପରେ ମୁଁ ହିଁ ଜ୍ୟୋତିର୍ଲିଙ୍ଗ ଭାବରେ ଅବସ୍ଥାନ କରିବି। ଆହା, ଆନନ୍ଦିତ ହେଇଗଲେ ବ୍ରହ୍ମା ଆଉ କହିବାକୁ ଆରମ୍ଭ କଲେ, ଆହା, ସତରେ ସତରେ ଧନ୍ୟ ଧନ୍ୟ, ଆପଣଙ୍କର ଦର୍ଶନ ଜମ୍ବୁ ଦ୍ୱୀପରେ ପଡ଼ିବ, ସକଳ ଦେବତା ମାନେ ଆପଣଙ୍କୁ ଦର୍ଶନ କରିକି କୃତାର୍ଥ ଅନୁଭବ କରିବେ। ତେଣୁ ସେହିପରି ଭାବରେ ଆଜି ଦେବମୁନି ପରବରଚିତ ଲିଙ୍ଗಂ କାମଦହକ କରୁଣାକର ଲିଙ୍ଗಂ ରାବଣ ଦର୍ପ ବିନାଶନ ଲିଙ୍ଗಂ ତତ ପ୍ରଣମାମି ସଦାଶିବ ଲିଙ୍ଗಂ, ତତ ପ୍ରଣମାମି ସଦାଶିବ ଲିଙ୍ଗಂ, ତତ ପ୍ରଣମାମି ସଦାଶିବ ଲିଙ୍ଗಂ। ଏହିପରି ଭାବରେ ସ୍ତୁତି ପ୍ରାର୍ଥନା ଆରମ୍ଭ କରିଦେଇଛନ୍ତି। ନମୋ ନମ ଶଙ୍କର ସଦାଶିବ ଲିଙ୍ଗಂ ପ୍ରଣମାମି ଶିବଲିଙ୍ଗ ଲିଙ୍ଗ କଳ୍ପତରୁ। ତେଣୁ ଏହିପରି ଭାବରେ ବ୍ରହ୍ମା ହିଁ ପ୍ରଥମ ଲିଙ୍ଗ ପୂଜା ଆରମ୍ଭ କରିଦେଇଛନ୍ତି। ତେଣୁ ଶଙ୍କର ଭଗବାନ ଏଇ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଆଜି ଆବିର୍ଭାବ ହେଇଯାଇଛନ୍ତି। ସକଳ କ୍ଷେତ୍ରରେ ପୂଜା ଆରମ୍ଭ ହେଇଯାଇଛି। କୋଉଠି କୋଉଠି ପୂଜା ପାଉଛନ୍ତି ନା ଜ୍ୟୋତିର୍ଲିଙ୍ଗ ଭାବରେ? ସୌରାଷ୍ଟ୍ରେ ସୋମନାଥ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନಂ ଉଜ୍ଜୟିନ୍ୟା ମହାକାଲಂ ଓଙ୍କାରಂ ମମଲେଶ୍ୱରಂ ପରଲ୍ୟಂ ବୈଦ୍ୟନାଥము ଚ ଡାକିନ୍ୟା ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରାଣସ୍ୟା ତୁ ବିଶ୍ଲେଶं ତ୍ରୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं କୃଷ୍ଣେଶं ଚ ଶିବାଲये ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାତଃ ପଠେତ ନରଃ ସପ୍ତ ଜନ୍ମ କୃତಂ ପାପ ସ୍ମରଣେନ ବିନଶ୍ୟତି। ତେଣୁ ଏହିପରି ଭାବରେ ଆଜି ଦ୍ୱାଦଶ ଜୋତିର୍ଲିଙ୍ଗ ଭାବରେ ଆଜି ଶଙ୍କର ଭଗବାନ ଆଜି ସର୍ବତ୍ର ପୂଜା ପାଉଛନ୍ତି। ଏ ଦ୍ୱାଦଶ ଜୋତିର୍ଲିଙ୍ଗ କୋଉଠି ଅଛି? ଯଦି ଆମେ ଯିବା ସୌରାଷ୍ଟ୍ର ବା ଗୁଜୁରାଟକୁ ଯିବା, ଗୁଜୁରାଟରେ ସୋମନାଥ ଜୋତିର୍ଲିଙ୍ଗ ଆବିର୍ଭାବ ହେଇଛନ୍ତି ଗୁଜୁରାଟ ସୌରାଷ୍ଟ୍ର ଦେଶରେ, ରାଜ୍ୟରେ। ଆଉ ଆନ୍ଧ୍ରରେ ମଲ୍ଲିକାର୍ଜୁନ ଭାବରେ ଶ୍ରୀଶୈଳ ପର୍ବତରେ ବିରାଜିତ ହୋଇଛନ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶରେ ମହାକାଳେଶ୍ୱର, ଉଜ୍ଜୟିନୀ ସହରରେ ମହାକାଳେଶ୍ୱର କାଳର କାଳ ମହାକାଳ ଭାବରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଆଉ ମଧ୍ୟପ୍ରଦେଶ ନର୍ମଦା ନଦୀ ତଟରେ ଓଙ୍କାରେଶ୍ୱର ଭାବରେ ପୂଜା ପାଉଛନ୍ତି ଜ୍ୟୋତିର୍ଲିଙ୍ଗ ଭାବରେ। ଆଉ ଝାଡ଼ଖଣ୍ଡର ପରଲି ଠାରେ ବୈଦ୍ୟନାଥ ଭାବରେ ପୂଜା ପାଉଛନ୍ତି ଶଙ୍କର ଭଗବାନ। ଆଉ ମହାରାଷ୍ଟ୍ରର ଡାକିନ୍ୟା ସ୍ଥାନରେ ଭୀମଶଙ୍କର ନାମରେ ମଧ୍ୟ ପୂଜା ପାଉଛନ୍ତି। ତାମିଲନାଡୁର ସେତୁବନ୍ଧ ଯେଉଁ ରହିଥିଲା ରାମେଶ୍ୱର ଭାବରେ, ସେଠି ମଧ୍ୟ ପୂଜା ପାଉଛନ୍ତି ଜ୍ୟୋତିର୍ଲିଙ୍ଗ। ଏ ମଧ୍ୟ ଗୋଟିଏ ଧାମ ଅଛି। ଆମର ଚାରି ଧାମ ରହିଛି, ବଦ୍ରୀନାଥ, ଦ୍ୱାରିକାନାଥ, ଜଗନ୍ନାଥ ଆଉ ରାମେଶ୍ୱର ଭାବରେ। ଚାରି ଧାମରେ ଏକ ଧାମ ହେଉଛନ୍ତି ଶଙ୍କର ଭଗବାନଙ୍କର ରାମେଶ୍ୱର ଧାମ। ସେ ଗୁଜୁରାଟ ଦାରୁକା ବନରେ ନାଗେଶ୍ୱର ଭାବରେ ମଧ୍ୟ ପୂଜା ପାଉଛନ୍ତି। ଆଉ ଉତ୍ତରପ୍ରଦେଶର ବାରାଣସୀରେ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଭାବରେ ପୂଜା ମଧ୍ୟ ପାଉଛନ୍ତି। ମହାରାଷ୍ଟ୍ରର ଗୋଦାବରୀ ନଦୀ ତଟରେ ତ୍ରୟମ୍ବକେଶ୍ୱର ଭାବରେ ମଧ୍ୟ ପୂଜା ପାଉଛନ୍ତି। ଉତ୍ତରପ୍ରଦେଶର ହିମାଳୟ ବରଫାଚ୍ଛନ୍ନ ଭାବରେ ବାବା କେଦାରନାଥ ଭାବରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଝାଡ଼ଖଣ୍ଡର ଶିବାଳୟ ଘୃଷ୍ଣେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗ ଭାବରେ ପୂଜା ପାଉଛନ୍ତି। ଗୁଜୁରାଟରେ ଦୁଇଟି ଜ୍ୟୋତିର୍ଲିଙ୍ଗ, ମହାରାଷ୍ଟ୍ରରେ ଦୁଇଟି, ବିହାରରେ ଦୁଇଟି, ବିହାରରେ ଗୋଟିଏ, ଝାଡ଼ଖଣ୍ଡରେ ଗୋଟିଏ, ତାମିଲନାଡୁରେ ଗୋଟିଏ, ଉତ୍ତରପ୍ରଦେଶରେ ଦୁଇଟି, ଆନ୍ଧ୍ରରେ ଗୋଟିଏ, ମଧ୍ୟପ୍ରଦେଶରେ ଦୁଇଟି। ଏହିପରି ଭାବରେ ଆମ ଭାରତ ବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପୂଜା ଅର୍ଚ୍ଚନା ପାଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ କୋଟି ଲିଙ୍ଗେଶ୍ୱର ଭାବରେ ଜ୍ୟୋତିର୍ଲିଙ୍ଗ ମାନଙ୍କର ରାଜା ଯିଏ ଲିଙ୍ଗରାଜ ଭାବରେ ପୂଜା ପାଉଛନ୍ତି। ତେଣୁ ଆମ ଓଡ଼ିଶାର ଉତ୍କଳ ମାଟିର ଆହା କେଡ଼େ ବଡ଼ ସୌଭାଗ୍ୟ ଯେ ଜ୍ୟୋତିର୍ଲିଙ୍ଗ ମାନଙ୍କର ରାଜା ଯିଏ ଲିଙ୍ଗରାଜ ଭାବରେ ପାଉଛନ୍ତି। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। କୃତ୍ତିବାସ ନମସ୍ତେ ତୁ ଲିଙ୍ଗରାଜ ମହେଶ୍ୱର ସ୍ୱର୍ଣ୍ଣକୂଟ ପତେ ଶମ୍ଭୁ ଜୟ ତ୍ରିଭୁବନେଶ୍ୱର। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଲିଙ୍ଗରାଜ ମହାପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରିବେ ଆଗାମୀ ସମୟରେ। ପୁଣି ଆଜିଠାରୁ ଆରମ୍ଭ ହେବ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଏ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ରହିଛନ୍ତି, 12ଟି ଜ୍ୟୋତିର୍ଲିଙ୍ଗର ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ବିଶେଷ ଭାବରେ ଆପଣମାନେ ଏ ଶ୍ରାବଣ ମାସରେ ଜ୍ୟୋତିର୍ଲିଙ୍ଗଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ମଧ୍ୟ ଶ୍ରବଣ କରିବେ। କ'ଣ ପାଇଁ ସେ ସ୍ଥାନ ଆବିର୍ଭାବ ହେଲେ, କ'ଣ ପୂଜାବିଧି ସବୁ ରହିଛି, କିପରି ଉପାସନା କରିବେ, ତେଣୁ ଏ ସମସ୍ତ କଥା ମଧ୍ୟ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିପାରିବେ। ଶ୍ରାବଣ ମାସରେ ଶିବଙ୍କର ମହିମା କଥା ଆପଣମାନେ ଶ୍ରବଣ କଲେ। ଜୟ ଜୟ ଶମ୍ଭୁ, ହର ହର ମହାଦେବ, ଜୟ ଜୟ ଜଗନ୍ନାଥ। ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗಂ ନିର୍ମଳ ଭାସିତ ଶୋଭିତ ଲିଙ୍ଗಂ। ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗಂ ନିର୍ମଳ ଭାସିତ ଶୋଭିତ ଲିଙ୍ଗಂ। ଜୟ ଜୟ ଶଙ୍କର ଭଗବାନ, ଜୟ ଜୟ ଜଗନ୍ନାଥ।